ପ୍ରବଳ ବର୍ଷାରେ ଶହ ଶହ ପରିବାରକୁ ବେଘର କରିଦେଲେ ମୋହନ। ମୋହନଙ୍କୁ ଛି ଛାକର କରି ନବୀନଙ୍କୁ ମନେ ପକାଇଲେ ବସ୍ତି ବାସିନ୍ଦା। ଢୁ ଢୁ ବର୍ଷାରେ କୋଉଠି ମୁଣ୍ଡ ଗୁଞ୍ଜିବେ ଶହ ଶହ ଲୋକେ?
ନବୀନ ସବୁ ଦେଇଛି, ମୋହନ ମାଝୀ କିଛି ଦେଇନି ଆମକୁ।
ଯିଏ ଗରିବଙ୍କୁ ରହିବାକୁ ଖଣ୍ଡେ ଜାଗା ଦେଇନି, ସେମାନଙ୍କୁ ସେ ଜାଗାରୁ ହଟେଇବାକୁ ତାଙ୍କୁ ଅଧିକାର କିଏ ଦେଲା? ନବୀନ ପଟ୍ଟନାୟକ ଆମକୁ ମୁଣ୍ଡ ଗୁଞ୍ଜିବାକୁ ଘର ଦେଇଥିଲେ, ଆଉ ମୋହନ ମାଝୀ ଆମକୁ ବର୍ଷା ପାଣିକୁ ଫିଙ୍ଗିଦେଲେ। ଢୁ ଢୁ ବର୍ଷାରେ ଘର ଭାଙ୍ଗିରୁଜି ଛାରଖାର ହୋଇଯିବା ପରେ ଏମିତି ହିଁ ମୋହନ ସରକାରଙ୍କୁ ଛି ଛାକର କରୁଛନ୍ତି ଶହ ଶହ ବସ୍ତି ବାସିନ୍ଦା। ତେବେ ରାଜଧାନୀ ଭୁବନେଶ୍ୱରରେ ଏବେ ସୀମା ପାର କରିଛି ବିଏମ୍ସି, ବିଡିଏ ଓ ନୂଆ ମୋହନ ସରକାରଙ୍କ ନିର୍ଦ୍ଦୟତା। ଯେଉଁ ସମୟରେ ପ୍ରବଳ ବର୍ଷା ଯୋଗୁଁ ଲୋକେ ଘରୁ ବାହାରି ପାରୁନାହାନ୍ତି, ସେ ସମୟରେ ଜେସିବି ଆଉ ବୁଲଡୋଜର ନେଇ ପହଞ୍ଚି ଯାଉଛନ୍ତି ସରକାରୀ ବାବୁ। ବିନା କୌଣସି ବିକଳ୍ପ ବ୍ୟବସ୍ଥା କିମ୍ବା ପୁନର୍ବାସରେ ଶହ ଶହ ପରିବାରଙ୍କୁ ବେଘର କରିଦିଆଯାଇଛି। ଉଚ୍ଛେଦର ଶିକାର ହୋଇଥିବା ବସ୍ତି ବାସିନ୍ଦାମାନେ ସିଧାସଳଖ ଅଭିଯୋଗ କରିଛନ୍ତି, ନବୀନ ପଟ୍ଟନାୟକ ସରକାର ଆମକୁ ଜାଗା ମିଶନରେ ଜମି ଓ ପଟ୍ଟା ରହିବାକୁ ଆଶ୍ରୟ ଦେଇଥିଲେ, କିନ୍ତୁ ମୋହନ ମାଝୀ କ୍ଷମତାକୁ ଆସୁ ଆସୁ ଆମ ଘର ଭାଙ୍ଗି ରାସ୍ତାକୁ ଫିଙ୍ଗିଦେଲେ।
କରୁଛନ୍ତି, ଆମକୁ ଥଇଥାନ କରିଥାନ୍ତ, ଆମେ ଯାଇଥାନ୍ତୁ, ତାପରେ ଆମ ଘର ଭାଙ୍ଗିଥାନ୍ତ।
ମୋହନ ମଧ୍ୟ ଆମ ଜିନିଷ ଆମକୁ ଘର
ସେ ଛୋଟ ପିଲା ଧରି କୁଆଡ଼େ ଯିବ? ତାକୁ ଘର ମିଳିନି, କୁଆଡ଼େ ଯିବ କୁହ?
ବାହାରେ ତମେ ନିଆଁ କଲା ବେଲା ସବୁ ହେଇଛ। କଣ କହିବୁ? ଘର ଏଇଠି ତ ଶୁଖିଲାରେ ଆମର ଇଏ ହଉଛି, ଆମେ ଘର ଏତେ ଜାଗା ପାଇନୁ।
ତେବେ ଏବେ ବି ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ଜଟିଳ ରହିଛି। ପଛକୁ ପଛ ଲଘୁଚାପ ମାଡ଼ି ଆସୁଥିବା ବେଳେ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଉଛି, କିନ୍ତୁ ଏ ସମୟରେ ବୁଲଡୋଜର ଚଲାଇ ଗରିବଙ୍କ ଆଶ୍ରୟ ଭାଙ୍ଗି ଦିଆଯାଉଛି। ନିର୍ବାଚନ ପୂର୍ବରୁ କହୁଥିଲେ ଆମେ ଗରିବଙ୍କ ଦୁଃଖ ବୁଝିବୁ, କିନ୍ତୁ କ୍ଷମତାକୁ ଆସିବା ପରେ ବିଏମ୍ସି ଓ ବିଡିଏ କେବଳ ଗରିବଙ୍କ ଝୁମ୍ପୁଡ଼ି ଘର ଭାଙ୍ଗିବାରେ ବାହାଦୁରୀ ଦେଖାଉଛନ୍ତି। ଏପଟେ ନିଜକୁ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ବି ପାଟିରେ ତାଲା ପକାଇ ବସିଛନ୍ତି। ଋତୁ ବଦଳୁଛି, କିନ୍ତୁ ଗରିବଙ୍କ ମୁଣ୍ଡରୁ ଛାତ ଛଡ଼ାଇବାର ଏହି ବୁଲଡୋଜର ଅଟକୁ ନାହିଁ। ସେହିପରି ହାଡ଼ଭଙ୍ଗା ଶୀତରେ ପୂର୍ବରୁ ଛୋଟ ପିଲାଙ୍କୁ ରାସ୍ତାକୁ ଓହ୍ଲାଇ ଦେଇଥିଲେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ଛାତ ଛଡ଼ାଇ ନେଇଥିଲେ, ଆଉ ଏବେ ମୂଷଳଧାରା ବର୍ଷା ଚାଲିଥିବା ବେଳେ ଘର ଭାଙ୍ଗି ବେଘର କରିଦେଲେ। ସରକାରୀ ବାବୁମାନେ କାଗଜରେ ବଡ଼ ବଡ଼ ଦାବି କରୁଛନ୍ତି, କିନ୍ତୁ ସତ କଥା ହେଉଛି କୌଣସି ପୂର୍ବ ପ୍ରସ୍ତୁତି କିମ୍ବା ପୁନର୍ବାସ ନ କରି ସିଧା ଜେସିବି ନେଇ ପହଞ୍ଚି ଯାଉଛନ୍ତି। ବର୍ଷ ବର୍ଷ ଧରି ରହି ଆସୁଥିବା ଲୋକଙ୍କୁ ଗୋଟିଏ ଝଟକାରେ ବେଘର କରିଦିଆଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠୁଛି, ପ୍ରବଳ ବର୍ଷାରେ ଗରିବଙ୍କ ଘର ଭାଙ୍ଗି କେଉଁ ସ୍ମାର୍ଟ ସିଟି ତିଆରି ହେଉଛି? ନିଜକୁ ଗରିବଙ୍କ ପୁଅ କହୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବିଏମ୍ସି ବିଡିଏର ଏହି ନିର୍ଦ୍ଦୟତା ଉପରେ ଚୁପ୍ କାହିଁକି? ବସ୍ତିବାସିନ୍ଦାଙ୍କ ଏହି କାନ୍ଦ ଓ ଆକ୍ରୋଶ ମୋହନ ସରକାରଙ୍କ ପତନର ଆରମ୍ଭ ନୁହେଁ ତ? Bureau report.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।